ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଏସ୍କେୱାଇ ନବୀନ କାର୍ଡର ଫିଲ୍ଡ ଭେରିଫିକେସନ ପାଇଁ ଯଦି ଆପଣଙ୍କର ନୋଡାଲ ଅଫିସର ଆସିକି ଆପଣଙ୍କର ଭେରିଫିକେସନ କରିଛନ୍ତି, ଆପଣଙ୍କର ଆପ୍ଲିକେସନଟି ନୋଡାଲ ଅଫିସର ଆକ୍ସେପ୍ଟ କରିଛନ୍ତି କି ରିଜେକ୍ଟ କରିଛନ୍ତି, ଆପଣ କିପରି ଜାଣିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ତା ସହିତ ଆପଣ ଆପ୍ଲାଏ କରିବା ସମୟରେ ଆପଣଙ୍କ ଆଡ୍ରେସରେ ଯଦି ଆପଣ କିଛି ଭୁଲ କରିଦେଇଛନ୍ତି, ଯେମିତିକି ଆପଣଙ୍କର ଗାଁ ନାଁ, ପୋଷ୍ଟ ଅଫିସ, ବ୍ଲକ, ଯଦି ଏଇଭଳିଆ ଭୁଲ କରିଦେଇଛନ୍ତି, ଆପଣ କରେକ୍ସନ କିପରି କରିବେ ଆଉ ଫିଲ୍ଡ ଅଫିସର ଆପଣଙ୍କ ଘରକୁ କେମିତି ଆସିବେ, ଏହାର କମ୍ପ୍ଲିଟ୍ ସମାଧାନ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଏସ୍କେୱାଇ ନବୀନ କାର୍ଡକୁ ଯଦି ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କ ଘରକୁ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର ଭେରିଫିକେସନ ପାଇଁ ଆପଣଙ୍କର ଆସିଥିବେ ଆଉ ଫଟୋ ଉଠେଇକି ଆପଣଙ୍କର ଭେରିଫିକେସନ ପ୍ରୋସେସକୁ କମ୍ପ୍ଲିଟ୍ କରିଥିବେ। ଭେରିଫିକେସନ କଲା ପରେ ଆପଣଙ୍କର ଆପ୍ଲିକେସନଟି ଆକ୍ସେପ୍ଟ ହେଲା କି ରିଜେକ୍ଟ ହେଲା, ସେ ବିଷୟରେ ଆପଣଙ୍କୁ ମୁଁ ପ୍ରଥମେ ବତେଇ ଦେଉଛି। ତାପରେ ମୁଁ ଆପଣଙ୍କୁ ବତେଇବି, ଆପଣଙ୍କର ଆଡ୍ରେସରେ ଯଦି କିଛି ଭୁଲ ଥିବ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ କିଛି ଭୁଲ ରହିଛି, ସେ ବିଷୟରେ ଆପଣଙ୍କୁ କହିବି। ଆପଣ କ'ଣ କଲେ ଆପଣଙ୍କର ପ୍ରୋବ୍ଲେମଟି ସମାଧାନ ହେବ, ତା ବିଷୟରେ ମଧ୍ୟ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ବିଏସ୍କେୱାଇ ନବୀନ ଟାଇପ୍ କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି ବିଏସ୍କେୱାଇ ନବୀନ କାର୍ଡ, ଏଠି ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ବିଏସ୍କେୱାଇ ନବୀନ କାର୍ଡର ଅଫିସିଆଲ ୱେବସାଇଟ୍। ତାପରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ୍କୁ ପଳେଇ ଆସିବେ, ଚେକ୍ ରେଜିଷ୍ଟ୍ରେସନ ଷ୍ଟାଟସ୍। ଆପଣଙ୍କର ରେଜିଷ୍ଟର ନାଁ ତଳେ ଆପଣଙ୍କର ଶୋ କରୁଥିବ ଚେକ୍ ରେଜିଷ୍ଟ୍ରେସନ ଷ୍ଟାଟସ୍, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କହୁଛି ଚେକ୍ ଆପ୍ଲିକେସନ ଷ୍ଟାଟସ୍। ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସକୁ ଏଠି ଚେକ୍ କରିବା ପାଇଁ ପଡ଼ିବ। ଚେକ୍ କଲେ ଆପଣ ଜାଣିପାରିବେ ଆପଣଙ୍କର ଆପ୍ଲିକେସନଟି ଆପଣଙ୍କର ରିଜେକ୍ଟ ହେଇଛି କି ଆକ୍ସେପ୍ଟ ହେଇଛି, ଆପଣ ଜାଣିପାରିବେ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ କ'ଣ କହୁଛି, ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର କିମ୍ବା ଆପଣଙ୍କର ଆଧାର କାର୍ଡ ନମ୍ବରକୁ ଦେଇକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆକ୍ନୋଲେଜମେଣ୍ଟ ନମ୍ବର ନାହିଁ, ଆଧାର କାର୍ଡ ନମ୍ବର ଦେଇକି ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆଧାର କାର୍ଡ ନମ୍ବର ଦେଇଦେଉଛି। ଯେଉଁ ଫ୍ୟାମିଲି ମେମ୍ବର ହେଡ୍ ରଖିଥିଲେ, ତାଙ୍କର ଆଧାର କାର୍ଡ ନମ୍ବରଟିକୁ ଆପଣ ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ଆଧାର କାର୍ଡ ନମ୍ବର ଦେଇସାରିଲା ପରେ ଆପଣ ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପି ଆସିବ। ଦେଖନ୍ତୁ, ଲାଷ୍ଟ ଚାରିଟି ନମ୍ବର ଆପଣଙ୍କର ଶୋ କରୁଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପି ଯାଉଛି। ଦେଖନ୍ତୁ, ମୁଁ ସେଇ ଓଟିପିଟିକୁ ଏଣ୍ଟର କରିନେଉଛି। ଦେଖନ୍ତୁ, ଓଟିପିଟି ଦେଇସାରିଲା ପରେ ଆପଣ ଏଠି ଭେରିଫାଏରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଓଟିପି ଭେରିଫାଏ ସକ୍ସେସଫୁଲ ଶୋ କରୁଛି, ଏଠି ଆପଣ ଓକେରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଶୋ କରିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ ଆପଣ କରିଥିଲେ, ଆପଣଙ୍କର ଷ୍ଟାଟସ୍ ଏଠି ସକ୍ସେସଫୁଲ ଶୋ କରୁଛି। ତାପରେ ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଶୋ କରୁଛି, କେଉଁ ତାରିଖରେ କରିଥିଲେ ଆପଣଙ୍କର ଏଠି ଶୋ କରୁଛି। ତାପରେ ଦେଖନ୍ତୁ, ଷ୍ଟେପ୍ 2ରେ ସିଷ୍ଟମ ଭେରିଫିକେସନ, ଏଠି ଆପଣଙ୍କର ସକ୍ସେସଫୁଲ ହେଇସାରିଛି ଆଉ ଡେଟ୍ ମଧ୍ୟ ଆପଣଙ୍କର ଶୋ କରୁଛି, ଯାହାକି ଆପଣ ଆପ୍ଲାଏ କଲାବେଳେ ଆପଣଙ୍କର ସିଷ୍ଟମ ଭେରିଫିକେସନ ଆପଣଙ୍କର ହେଇଯାଇଥାଏ। ତାପରେ ଆପଣଙ୍କର ଦେଖନ୍ତୁ, ଜିପିଏନ୍ଓ ଭେରିଫିକେସନ। ଜିପିଏନ୍ଓ କ'ଣ? ଆପଣଙ୍କର ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର ଭେରିଫିକେସନ, ଯେଉଁଟା ଆପଣଙ୍କର ପଞ୍ଚାୟତ ସ୍ତରରେ ଆପଣଙ୍କର ଭେରିଫିକେସନ ପାଇଁ ଯେଉଁ ଘରକୁ ଆସିଥିଲେ, ସେଇ ଭେରିଫିକେସନଟି ଆପଣଙ୍କର ଦେଖନ୍ତୁ ଏଠି ସକ୍ସେସଫୁଲ ତାଙ୍କର ଶୋ କରୁଛି। ଏହାର ଅର୍ଥ ତାଙ୍କର ଜିପିଏନ୍ଓ ଭେରିଫିକେସନ ତାଙ୍କର ହେଇସାରିଛି। ଦେଖନ୍ତୁ, ଡେଟ୍ ଏଠି ଶୋ କରୁଛି 15/2/2024। ତାଙ୍କର 15 ତାରିଖ ଦିନ ତାଙ୍କର ଜିପିଏନ୍ଓ ଭେରିଫିକେସନ କରିକି ସକ୍ସେସଫୁଲ କରିଦେଇଛନ୍ତି। ତାପରେ ଦେଖନ୍ତୁ, 4 ନମ୍ବରରେ BNO verification, block nodal officer verification ଆପଣଙ୍କର ଏଠି ସକ୍ସେସଫୁଲ ତାଙ୍କର ହେଇଯାଇଛି। ଡେଟ୍ ମଧ୍ୟ ଏଠି ଶୋ କରୁଛି 15/2/2024। ସେମ୍ ଡେଟ୍ରେ ତାଙ୍କର ବିଏନ୍ଓ ଭେରିଫିକେସନ ହେଇଯାଇଛି। ଆପଣ ଆପଣଙ୍କର ଆପ୍ଲିକେସନ ଷ୍ଟାଟସକୁ ଚେକ୍ କରିବେ। ଆପଣଙ୍କର ଜିପିଏନ୍ଓ ଭେରିଫିକେସନ ଆଉ ବିଏନ୍ଓ ଭେରିଫିକେସନ ଏଇଟା ଆପଣଙ୍କର ସକ୍ସେସଫୁଲ ଶୋ କରୁଛି କି ଆପଣଙ୍କର ରିଜେକ୍ଟେଡ୍ ଶୋ କରୁଛି, ତାକୁ ଆପଣ ଚେକ୍ କରିବେ। ଡେଟ୍ ମଧ୍ୟ ଆପଣ ଦେଖିବେ। ତାପରେ ଦେଖନ୍ତୁ, 5 ନମ୍ବରରେ ଆପଣଙ୍କର ସେଣ୍ଡ ଫର୍ ଷ୍ଟେଟ୍ ଭେରିଫିକେସନ, ଏଠି ତାଙ୍କର ଶୋ କରୁଛି ୟେଟ୍ ଟୁ ଭେରିଫାଏ, ମାନେ ତାଙ୍କର ଭେରିଫାଏ ପାଇଁ ଅପେକ୍ଷାରେ ଅଛି ବା ଆପଣଙ୍କର ପେଣ୍ଡିଂ ହେଇକି ରହିଛି।
ଯେତେବେଳେ ତାଙ୍କର ଷ୍ଟେଟ୍ ଭେରିଫିକେସନ୍ ତାଙ୍କର ସକ୍ସେସଫୁଲ ହେଇଯିବ, ଏଠି ତାଙ୍କର ସକ୍ସେସଫୁଲି ଶୋ କରିବ ଆଉ ଡେଟ୍ ମଧ୍ୟ ଶୋ କରିବ। ଏଇ ରାଇଟ୍ ସାଇଡ଼୍ରେ ଡେଟ୍ ମଧ୍ୟ ଶୋ କରିବ। ତାପରେ ଦେଖନ୍ତୁ, ଷ୍ଟେଟ୍ ଭେରିଫିକେସନ୍ ହେଇସାରିଲା ପରେ ତାପରେ କାର୍ଡ଼ ପ୍ରିଣ୍ଟିଂ ହେବ। ତାପରେ ଆପଣଙ୍କର କାର୍ଡ଼ଟି ଜେନେରେଟ୍ ହେଇଯିବ। ତାହା ଆପଣଙ୍କୁ ଏଠି ଶୋ କରିବ, ସକ୍ସେସଫୁଲ ହେଇଗଲା ବୋଲି ଶୋ କରିବ। କି ହେଇପାରେ ଆପଣଙ୍କୁ ଏଠି ଅନଲାଇନ୍ ମାଧ୍ୟମରେ କାର୍ଡ଼କୁ ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିବ, କିମ୍ବା ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ଆସିପାରେ, କିମ୍ବା ପଞ୍ଚାୟତ ସ୍ତରରେ ଆପଣଙ୍କୁ କାର୍ଡ଼ ବଣ୍ଟା ଯାଇପାରେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟରେ ଆପଣଙ୍କର ନମ୍ବରଟି ହଜିଯାଇଛି, ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣ ଏଇଠୁ ପାଇଯିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ଡାଉନଲୋଡ୍ କରିବା ପାଇଁ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ରିସିପ୍ଟରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ରିସିପ୍ଟରେ ମୁଁ ଏଠି କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ପଳେଇ ଆସିଲା। ପ୍ରିଣ୍ଟ ଆଇକନ୍ରେ ଆପଣ କ୍ଲିକ୍ କରିକି ଏଟାକୁ ଆପଣ ପ୍ରିଣ୍ଟ କରିପାରିବେ, କିମ୍ବା ତାକୁ ଆପଣ ସେଭ୍ କରିକି ଆପଣଙ୍କର ମୋବାଇଲ ହଉ କିମ୍ବା ଆପଣଙ୍କ କମ୍ପ୍ୟୁଟରରେ ଆପଣ ରଖିନେବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆପ୍ଲାଏ କରିବା ସମୟରେ ଆପଣଙ୍କର ଯଦି କିଛି ଭୁଲ ରହିଛି, ଯେପରିକି ଆପଣଙ୍କର ନାଁରେ କିଛି ଭୁଲ ରହିଛି କିମ୍ବା ସରନେମ୍ରେ ଭୁଲ ରହିଛି, ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ଡେଟ୍ ଅଫ୍ ବାର୍ଥ ଦେବାରେ ଆପଣ କିଛି ଭୁଲ କରିଛନ୍ତି, ଆପଣଙ୍କର ଯାହା ବି ଆପଣଙ୍କର ଭୁଲ ଥିବ, ଆପଣଙ୍କର ଯେତେବେଳେ ଫିଲ୍ଡ ଭେରିଫିକେସନ୍ ଆପଣଙ୍କ ଘରକୁ ଆସୁଛନ୍ତି, ଅଫିସର ଆସୁଛନ୍ତି, ସେତେବେଳେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସବୁ ଆପଣ ଦେଖେଇବେ। ଦେଖେଇଲା ପରେ ସେ ଚାହିଁଲେ ଆପଣଙ୍କର କରେକ୍ସନ୍ କରିନେବେ। ଯଦି ଆପଣ ସେ ଅଫିସର କରେକ୍ସନ୍ କରୁନାହାନ୍ତି, ସେଇ କାରଣ ଯୋଗୁଁ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେବ ନାହିଁ। ପରେ ଆପଣଙ୍କର ଏଡ଼ିଟ୍ ପାଇଁ ଅପସନ୍ ଆସିବାର ଚାନ୍ସ ରହିଛି। ଯେତେବେଳେ ଆପଣଙ୍କର ଏଡ଼ିଟ୍ ପାଇଁ ଅପସନ୍ ଆସିବ, ତାକୁ ଆପଣ କରେକ୍ସନ୍ କରିନେବେ। ଦେଖନ୍ତୁ, ଯେମିତି ଆପଣଙ୍କର ପୁରୁଣା BSKY card ରହିଲା, ସେଇଭଳିଆ ଆପଣଙ୍କର କାର୍ଡ଼ ହେଇଗଲା ପରେ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ଯାହା ଆପଣଙ୍କର କରେକ୍ସନ୍ କରିବାର ଥିବ, ଆପଣ କରେକ୍ସନ୍ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆପ୍ଲାଏ କରିବା ସମୟରେ ଆପଣଙ୍କର ଆଡ୍ରେସ୍ରେ ଆପଣଙ୍କର ଗାଁ, ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ବ୍ଲକ୍ ଆପଣ ଭୁଲ ଦେଇଦେଇଛନ୍ତି। ଅଧିକାଂଶ କ୍ଷେତ୍ରରେ କ'ଣ ହେଉଥିଲା ନା, ତାଙ୍କ ବ୍ଲକ୍ ଆସୁନଥିଲା କିମ୍ବା ତାଙ୍କର ପୋଷ୍ଟ ଅଫିସ୍ ଆସୁନଥିଲା କିମ୍ବା ତାଙ୍କ ଗ୍ରାମ ପଞ୍ଚାୟତ ଆସୁନଥିଲା। ସେ କ୍ଷେତ୍ରରେ ସେ ପାଖ ବ୍ଲକ୍ ଦେଇଦେଇଥିଲେ। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ପାଇଁ ଆପଣଙ୍କ ଘର ଆଡ୍ରେସ୍ ତ ଆପଣ ଦେଇନାହାନ୍ତି, ଆପଣଙ୍କ ଘରକୁ ଆସିପାରିବେ ନାହିଁ। ଏଇଟା ଗୋଟେ ଆପଣଙ୍କର ବଡ଼ ଡାଉଟ୍ ରହୁଥିବ। ଏହି ପରିସ୍ଥିତିରେ ଆପଣ ଯଦି ଆପଣଙ୍କର ଗାଁ ନାଁକୁ ଭୁଲ ଦେଇଛନ୍ତି, ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ପଞ୍ଚାୟତକୁ ଯେତେବେଳେ ନୋଡ଼ାଲ ଅଫିସର ଆସିବେ ବା ଗ୍ରାମ ପଞ୍ଚାୟତ ନୋଡ଼ାଲ ଅଫିସର ଆସିବେ, ସେତେବେଳେ ଯାଇକି ଆପଣ ଦେଖା କରିବେ କିମ୍ବା ଆପଣଙ୍କ ପଞ୍ଚାୟତ ଅଫିସରେ ଯାଇକି ଆଗରୁ ଆପଣ ଦେଖା କରିକି ଆପଣ ଡିଟେଲ୍ସରେ କହିଦେବେ। ଯେତେବେଳେ ଫିଲ୍ଡ ଭେରିଫିକେସନ୍ ପାଇଁ ଅଫିସର ଆସିବେ, ଆପଣ ଯାଇକି ଦେଖା କଲେ ଆପଣଙ୍କର ଆଡ୍ରେସଟି ଅପଡ଼େଟ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କର ବ୍ଲକ୍ ଆପଣ ଭୁଲ ଦେଇଛନ୍ତି, ଆପଣଙ୍କ ପାଖ ବ୍ଲକ୍ ଦେଇଛନ୍ତି, ଆପଣ ଏ କ୍ଷେତ୍ରରେ କ'ଣ କରିବେ? ଆପଣଙ୍କ ଏରିଆର ଫିଲ୍ଡ ଭେରିଫିକେସନ୍ ହେବା ପୂର୍ବରୁ ଆପଣ ବ୍ଲକରେ ଯାଇକି ଦେଖା କରିବେ ବା ଆପଣଙ୍କର ଯେଉଁ କହୁଛନ୍ତି ବ୍ଲକ୍ ନୋଡ଼ାଲ ଅଫିସର, ସେଠି ଆପଣ ଯାଇକି ସେଇ ଅଫିସରଙ୍କୁ ଦେଖା କରିବେ ଆଉ ଡିଟେଲ୍ସରେ କହିବେ। ଆପଣଙ୍କର ଆଧାର କାର୍ଡ଼, ଭୋଟର ID card ସବୁ ଡିଟେଲ୍ସ ଦେବେ, ଆପଣଙ୍କର ଆଡ୍ରେସଟି ଅପଡ଼େଟ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଆଉ ଗୋଟେ ଡାଉଟ୍ ରହୁଥିବ, ଆପଣଙ୍କ ଫ୍ୟାମିଲି ମେମ୍ବରରେ ସମସ୍ତଙ୍କୁ ଆପଣ ଆଡ଼୍ କରିନାହାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର କାର୍ଡ଼ ହେଇସାରିଲା ପରେ ଆପଣଙ୍କର ଏଡ଼ିଟ୍ ପାଇଁ ଅପସନ୍ ଆସିବ, ଆପଣ ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ। ସବୁ ଅପସନ୍ ଆସିବ ଧୀରେ ଧୀରେ, ଆପଣ ସେଠି ଆଡ଼୍ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। BSKY ନବୀନ କାର୍ଡ଼ର ଫିଲ୍ଡ ଭେରିଫିକେସନକୁ ନେଇ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।